ଜାରି ରହିଛି କରୋନା କଟକଣା। ଚାରିଆଡ଼େ ଲକଡାଉନ, ସଟଡାଉନ ଏବଂ ନାଇଟ୍ କର୍ଫ୍ୟୁ। ଏଭଳି ସ୍ଥିତିରେ ଛୋଟମୋଟ ଜଳଖିଆ ଦୋକାନଠାରୁ ଆରମ୍ଭ କରି ରାସ୍ତାକଡ଼ର ହୋଟେଲ ସବୁ ବନ୍ଦ। ଗାଁ ଗଣ୍ଡାରୁ ଡାକ୍ତରଖାନା ହେଉ କିମ୍ବା ଅନ୍ୟ କୌଣସି ଜରୁରୀ କାମରେ ସହରକୁ ଆସୁଥିବା ଲୋକଟି କ'ଣ ଖାଇବ ତାକୁ ନେଇ ଚିନ୍ତାରେ ପଡ଼ିଯାଉଛି। ସେପଟେ ସହରରେ ଶ୍ରମିକ ଭାବେ କାମ କରୁଥିବା ଗରିବ ଦିନମଜୁରିଆ ହେଉ ଅଥବା ସାଇକେଲରେ ବୁଲି ବୁଲି ବିକ୍ରି କରୁଥିବା ବୁଲା ବିକାଳି, ସମସ୍ତେ ଦାନା ମୁଠେ କେଉଁଠୁ ପାଇବେ ତାକୁ ନେଇ ଚିନ୍ତାରେ। ଏଭଳି ସ୍ଥିତିରେ ସେମାନଙ୍କ ଜୀବନ ରକ୍ଷକ ସାଜିଛି ସରକାରଙ୍କ ଆହାର କେନ୍ଦ୍ର। ମାତ୍ର 5 ଟଙ୍କା ଦେଇ ସେମାନେ ପେଟପୁରା ଆହାର ପାଇପାରୁଛନ୍ତି, ଯାହାଫଳରେ ସେମାନେ ନିଜେ ବଞ୍ଚିବା ସହ ଦୁଇ ପଇସା ରୋଜଗାର କରି ନିଜ ପରିବାରକୁ ବଞ୍ଚାଇ ପାରୁଛନ୍ତି। ଏ ସୁବିଧା ସବୁଦିନେ ମିଳିଥିଲେ ମଧ୍ୟ ବିଶେଷ ଭାବେ କରୋନା ସମୟରେ ସେମାନଙ୍କ ପାଇଁ ଏହି ସୁବିଧା ସଞ୍ଜୀବନୀ ସଦୃଶ।
ମେଡ଼ିକାଲ ଆସିଥିଲୁ ଆମେ, ଆଉ ଦେହ ଖରାପ ବୋଲି ଆଉ ଖାଇବାକୁ ମିଳିଲାନି ଯେ ଲକଡାଉନ୍ ହୋଟେଲ ବାଟେଲ ବନ୍ଦ ଯେ ଏଠିକି ଆସିଲାକୁ 5 ଟଙ୍କା ଦେଇକିନି ଖାଇଲୁ। ଆଉ ଜୀବନ ଯାଇଥାନ୍ତା, ଆଉ କ'ଣ ହେଇଥାନ୍ତା? ଭୋକ ବିକଳରେ ଆଉ ପେଟ ପୋଡ଼ି ଯାଇଥାନ୍ତା। ଆଉ ଖରାବେଳେ ଖାଇବା ମୁଠେ ମିଳିଲା, ଏଇଟା ଧନ୍ୟବାଦ।
ଏଠି ମିଲ୍ ଖାଇବା ପାଇଁ ଆସିছে, 5 ଟଙ୍କିଆ ମିଲ୍ ଆଜ୍ଞା। ଭାତ, ଡାଲମା, ଖଟା ମିଳୁଛି, ଆଉ ବାହାରେ କୌଣସି ଖାଦ୍ୟ ମିଳୁନି। ଆମେ ରେଗୁଲାର ଏଠିକି ଆସୁଛୁ। ସରକାରଙ୍କ ଯୋଜନା ଠିକ୍ ଅଛି ଆଜ୍ଞା। ଅସୁବିଧାରେ ଆମେ ଖାଇବା ଭୋକ ଉପାସରେ ଅସୁବିଧାରେ ପଡ଼ିଥାନ୍ତୁ ସବୁ।
ଅନୁଗୋଳ ଜିଲ୍ଲାରେ ଅନୁଗୋଳ, ଆଠମଲ୍ଲିକ, ତାଳଚେର, ପାଲହଡ଼ା ଆଦି ସହରାଞ୍ଚଳରେ ରହିଛି 6ଟି ଆହାର କେନ୍ଦ୍ର। ସେଠାରେ ସକାଳ 11ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଖାଦ୍ୟ ଦିଆଯାଉଛି। ସନ୍ଧ୍ୟାରେ ମଧ୍ୟ 7ଟାରୁ 9ଟା ପର୍ଯ୍ୟନ୍ତ ଖାଇବାକୁ ମିଳୁଛି। ବିଶେଷ କରି ଏହିସବୁ ସହରାଞ୍ଚଳର ବସଷ୍ଟାଣ୍ଡ ଓ ଡାକ୍ତରଖାନା ପରିସରରେ ଆହାର କେନ୍ଦ୍ର ଥିବାରୁ ଏହା ଉପରେ ନିର୍ଭର କରୁଥିବା ଲୋକଙ୍କର ସୁବିଧା ହେଉଛି। ବିଭିନ୍ନ ଡାକ୍ତରଖାନାକୁ ଆସୁଥିବା ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟମାନେ ସୁବିଧାରେ ଖାଦ୍ୟ ପାଇପାରୁଛନ୍ତି। କରୋନା କଟକଣା ସମୟରେ ଯଦି ଆହାର କେନ୍ଦ୍ର ଖୋଲା ନଥାନ୍ତା, ତେବେ ବୋଧହୁଏ ଶହ ଶହ ଲୋକ ଭୋକ ଉପାସରେ ପଡ଼ିଥାନ୍ତେ।
ଆଇଥିଲି କାକୁଡ଼ି ବିକିବାକୁ, ଦେଖିଲି ତ ଏଠି ଆହାର ମିଳୁଛି। ଦେଖିଲି ତ ଆହାର ମିଳୁଛି, 5 ଟଙ୍କା ଦେଲି, ଆହାର ଖାଇଲି, ବଢ଼ିଆ ଲାଗୁଛି ଆହାର। ସବୁ ତ ଦୋକାନ ବାଡ଼ି ବନ୍ଦ, ସେଥିରେ ଏଠିକି ଆଇଲି, କାକୁଡ଼ି ବିକିକି ଆଇଲି, ଏଠି ଖାଇଲି, ଖାଇକିରି ଏଠି ବଇଛି।
ଆହାର କେନ୍ଦ୍ର ଏଠି ସରକାରଙ୍କ ତରଫରୁ ଦିଆହେଇଛି। ଏଠି 5 ଟଙ୍କିଆ ଆହାର ଲୋକମାନେ ଆସିନା ଶାନ୍ତିରେ ଖାଇକି ଯାଇଛନ୍ତି। ନହେଲେ ସବୁ କରୋନା ପାଇଁ ଦୋକାନ ବଜାର ସବୁ ବନ୍ଦ ହେଇଯାଇଛି, ଅସୁବିଧା ପାଇଥାନ୍ତେ ହୁଏତ। ସରକାରଙ୍କ ତରଫରୁ ଯାହା ହଉ ଏଇଟା ସରକାରଙ୍କ ଅନୁଦାନରୁ ହେଇଯାଇଛି, ଲୋକମାନେ କିଛି ମାତ୍ରାରେ ବଞ୍ଚିଯାଆନ୍ତି।
ଗରିବ ଦିନମଜୁରିଆ ଓ ବୁଲାବିକାଳିଙ୍କ ମୁହଁରେ ହସ ଫୁଟାଇଛି ଆହାର କେନ୍ଦ୍ର। ସରକାର କଟକଣା ବେଳେ ଆହାର କେନ୍ଦ୍ରକୁ ଖୋଲା ରଖିବାକୁ ଅନୁମତି ଦେଇଥିବା ବେଳେ ବହୁ ଲୋକେ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଅନୁଗୁଳରୁ ସଂଗ୍ରାମ ରଞ୍ଜନ ନାଥ, ETV Bharat.